ନିଆଁ ଲାଗି ପାଉଁଶ ହୋଇଗଲା ଧାନ ଗଦା। ନିଆଁ ଆଁରେ ସବୁ ପାଉଁଶ ହୋଇଗଲା। ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କାର ଧାନ ଗଦା ଜଳିପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ଟାଙ୍ଗୀ ଦମକଳ ବାହିନୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ମଧ୍ୟ ୫ ଜଣ ଚାଷୀଙ୍କର ବର୍ଷକର ଫସଲ ପାଉଁଶ ହୋଇଯାଇଛି। ଧାନ ଚାଷ ଜମିରେ ଧାନ ଫସଲ ଅମଳ କରି ଗଦା କରି ରଖିଥିଲେ। ଆଉ ଦିନକ ପରେ ସେହି ଧାନ ଫସଲକୁ ଅମଳ କରି ଘରକୁ ଆଣିଥାନ୍ତେ। କେହି ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ୫ ଜଣ ଚାଷୀଙ୍କର ଅମଳ ଧାନ ଗଦାରେ ନିଆଁ ଲଗାଇ ଦେଇଛି। କ୍ଷତିଗ୍ରସ୍ତ ଚାଷୀମାନେ ଏବେ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ ଛଣଗିରି ପଞ୍ଚାୟତର ରମାପିଲି ଗ୍ରାମରେ ଘଟିଛି। କ୍ଷତିଗ୍ରସ୍ତ ଚାଷୀମାନେ ହେଲେ ହେମନ୍ତ ଜେନା, ସୌରୀ ଜେନା, ପ୍ରମୋଦ ଜେନା, ସୁକାନ୍ତ ଜେନା, ମଙ୍ଗୁଳି ଜେନା, ସନ୍ତୋଷ ରଣସିଂହ। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନାଇଁ, ଆଗରୁ ଅଛି ପରା, ମୁଁ ପଠଉଛି ତୋତେ।
ମୋ ନମ୍ବର।
ନମ୍ବର ଦବୁ ନା ସାଙ୍ଗେ ସାଙ୍ଗେ।
ଦାଦା, ଅନ୍ କରୁନ।
ଆଉ ସବୁ ସବୁ କଥା ଆଉ ଏଇ ଗୋଟେ କଣ ନାଉ, ଏଇ ଧୂଆଁ ଉଠୁଛି, ଏଇ ସେ ଯୋଡ଼ା କଥା ଧୂଆଁ ଉଠୁଛି ଚାରିପଟେ କଣ।
ମୁଁ କହୁଛି ବା ଉଡ଼ିବ।